ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା ଏକ ପବିତ୍ର ଦିନ, କାରଣ ଆଜି ମହାପ୍ରଭୁ ଶ୍ରୀ ଶନିଶ୍ଚରାଙ୍କର ଜନ୍ମଦିନ। ତେଣୁ ଆମ ଘର ଆଗରେ ତ ଶନି ମନ୍ଦିର ଅଛି। ତେଣୁ ଆଜି ବି ସଂଯୋଗବଶତଃ ସେ ଶନି ମନ୍ଦିରର ପ୍ରତିଷ୍ଠା ଦିବସ, ତା ସହିତ ଶନି ଠାକୁରଙ୍କର କ'ଣ ଓଷା। ତେଣୁ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଦେଖୁଛନ୍ତି ତ, ଟେଣ୍ଟ ଫେଣ୍ଟ ମରା ହେଇଛି, ପିଲାମାନେ ବି ସବୁ କାମରେ ଲାଗିଛନ୍ତି। ଇଏ ହେଲା ଆମର ସକାଳୁ ସକାଳୁ ଦୃଶ୍ୟ। ଏଠି ସବୁ ପରିବା କଟା ବି ଆରମ୍ଭ ହେଇଗଲାଣି, କାରଣ ଆଜି ଭୋଜି ଭାତର ପ୍ରୋଗ୍ରାମ ବି ଅଛି। କହିଛ।
ଆଜ୍ଞା, ମୁଁ କହିଲି ଆଜି ଗୋଟେ ଭଲ ଏପିସୋଡ଼ ଆପଣଙ୍କର ହବ। ପରମ ଶନିଶ୍ଚରାଙ୍କର ମାନେ ବାର୍ଷିକ ଉତ୍ସବ ହବ ନା କ'ଣ କହୁନାହାନ୍ତି? ମୁଁ ଗୀତ ପରେ ଆସେ, କ'ଣ କହିବା କଥା କହିବେ, ମୁଁ କହିବି। ଏ ଖଟା ହବ ଗୋଟେ ଆମ୍ବ। ଆମ୍ବ ଖଟା।
ଲୋକମାନେ ତ ଦେଖୁଛନ୍ତି, ସବୁ ଜୋରସୋରରେ କାମରେ ଲାଗି ଯାଇଛନ୍ତି। ତାର ଭକ୍ତମାନେ ବି ଆସି ସବୁ ପହଞ୍ଚିଗଲେଣି, ଯେଉଁମାନେ ସବୁ ଓଷା କରିବେ। ତା ସହିତ ଯେହେତୁ ଆଜି ବାର୍ଷିକ ଉତ୍ସବ ଅଛି, ତେଣୁ କଳସ ଫଳସ ବି ବୁଡ଼ା ହେବ। ତେଣୁ ପ୍ରବଳ ଭିଡ଼ ବି ଲାଗିଲାଣି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି, କେମିତି ସବୁ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏ କେତେ ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ବର୍ଷା ହେଲା। ବର୍ଷା ଦେଖନ୍ତୁ କେତେ ଜୋର ପକଉଛି। କ'ଣ କରିବା, କାଳବୈଶାଖୀ ବର୍ଷା। ବର୍ଷା ତ ଆସିଲାଣି। ତପୁ, ଖାଲି ଭାତ କଣ ଭାଇ?
ଜନହିତେ ଜନହିତେ ଥାଉ ମନ ଭକ୍ତଙ୍କ ଜନହିତେ ଦେବେ ପ୍ରଭୁ ଆତ୍ମସମର୍ପଣ।
ତବ ଭୟ ଚରଣ ଯୁଗଳେ ସଚନ୍ଦନ ପୁଷ୍ପାଣି ସମର୍ପୟାମି। ନମସ୍କାର କରୋମି। ତତଃ ଆଦ୍ୟ ଘୃତନୈବେଦ୍ୟं ସ୍ୱାହା ସ୍ୱାହା।